ସାଙ୍ଗମାନେ, ବର୍ତ୍ତମାନ 9ଟା ବାଜିଛି। ଆଉ ସକାଳୁ ଆମର ଆସିଲା, ଦେଖନ୍ତୁ, ସଜନା ଶାଗ ତୋଳା ହେଇ ଥୁଆ ହେଇଛି, ଆଣିକି ଥୋଇଛି। ସେଇଠି ଠାକୁର ପୂଜା ହେବ, ଫୁଲ ଥୁଆ ହେଇଛି। ଆଉ ଏବେ ମୁଁ ଗାଧେଇକି ଆସିସାରିଲିଣି। ଆମର ଛାତ ଉପରେ ଭାତ ବସିଛି। ଏଠି ଦେଖନ୍ତୁ ଆମର ମାଛ। ଆମ ସେ ଝିଅ ଆସିଲା ଆଜି ହଷ୍ଟେଲରୁ ଆସିଲା ଏବେ, ସିଆଡ଼ୁ ସେ ମାଛ ନେଇକି ଆସିଛନ୍ତି। ମାଛ ଆଜି ଶୁକ୍ର ରବିବାର ତ ହେବ, ସଂକ୍ରାନ୍ତି ଆସିପାରିବନି, ତେଣୁକରି ଆମେ ଆଜି ମାଛଟା ନେଇ ଆସିଛୁ। ନହେଲେ ଆମେ ଅଫିସ୍ ବାରିରେ ମାଛ ଆସିପାରେନି ନା କରିପାରୁନି। ଆଉ ଏବେ ଆସୁ ଆସୁ ଯାଇକି ଆର ରବିବାର। ଆଉ ମଝି ଅଫିସ୍ ବାରିରେ ତ ଆସିକି ଆଣିକିରି କରିକି ଖାଇକି ଯାଇ ହେବନି, ସେଥିସକାଶେ ଆମର ଅଫିସ୍ ବାରିରେ ଆସିପାରେନି। ଆଜି ନେଇ ଆସିଛୁ, ଆଉ ହେବନି ବୋଲି ଏ ରବିବାର। ଆଉ ହଉ, ମୁଁ ରହିଲି। ବର୍ତ୍ତମାନ ଯାଉଛି, ଭାତଟା କ'ଣ ଚୁଲିରେ ବସିଛି ମୁଁ ତାକୁ ଦେଖିବି। ତାପରେ ଦେଖନ୍ତୁ, ମୁଁ ଏଠି ଚା ଆଉ ଚୁଡ଼ା ଭଜା, ସେଉ ଏଇଆ ଖାଉଛି। ଆଉ ଛଣାଛଣି ଜିନିଷ ଖାଇଲା ବେଳକୁ ଗ୍ୟାସ୍ ହେଉଛି, ପ୍ରବଳ ଗ୍ୟାସ୍ ମୋର ହେଲା। ମୁଁ ମନା କରିଦେଇଛି, କୌଣସି ଆଉ ଛଣାଛଣି ଗୁଲଗୁଲା ମୁଲଗୁଲା ଗୁଡ଼ା ଆଣନ୍ତି ସକାଳେ, ଆଉ ଆଣିବନି ଆଜ୍ଞା। ମୁଁ ଚୁଡ଼ା ଭାଜିକି ଖାଇଲି। ଦେଖନ୍ତୁ, ଆମର ଏବେ ମାଛ ତରକାରୀ ହେବ। ଆଉ ସେଇଠି ତେଲ, ଆଗ ତେଲ ପକେଇଲି, ସୋରିଷ ତେଲରେ ତିଆରି। ଆଉ ମୁଁ ଛାଣିଥିଲି ମାଛ, ଆ ଦେହରେ ବି ତେଲ ଥିଲା। ଏଇଟା ହେଲା ମାଗୁର ମାଛ, ତେଲ ବାହାରେ, ସେଥି ସକାଶେ ତେଲ ଥିଲା। ତାପରେ କଟା ପିଆଜ ପକେଇଲି। ଦେଖନ୍ତୁ, ଏବେ ମୁଁ ହଳଦୀ ଏ ଯେଉଁ ହେରିକା ପକେଇବି। ତେଲରେ ଟିକେ ହଳଦୀ ପଇଲେ ତା'ର କଲର୍ଟା ବାହାରେ। ଲଙ୍କାଗୁଣ୍ଡ ଆଉ ହଳଦୀ ଟିକେ ପକେଇଦେଲେ ତା କଲର୍ଟା ବାହାରେ ତରକାରୀର। ହଳଦୀ ପକେଇଲି, ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ପକେଇଲି, ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଲି। ଦେଖନ୍ତୁ, ଲଙ୍କା ପାଉଡ଼ର ଟିକେ ପକେଇଲି। ଦେଖନ୍ତୁ କେମିତି କଲର୍ ଲାଗିଲା, ଦେଖନ୍ତୁ କଲର୍ଫୁଲ୍ ପୁରା। ଟମାଟୋଟା ମୁଁ ବାଟି ଦେଇଛି ଆଗେ, ଆ ଦେହରେ ଟମାଟୋଟା ବାଟି ଦେଇଛି। ଆ ଦେହରେ କ'ଣ ବଟା ହେଇଛି ଶୁଣନ୍ତୁ। ଆ ଦେହରେ ବଟା ହେଇଛି ଟମାଟୋ, ପିଆଜ, ରସୁଣ, ଅଦା, ଡାଲଚିନି, ତେଜପତ୍ର ଆଉ ଜିରା, ଧନିଆ, ଏତିକି ମସଲା ବଟା ହେଇଛି। ତା ସାଙ୍ଗେ ଟମାଟୋ ଗୋଟେ ବାଟି ଦେଇଛି। ଟମାଟୋ ଆଉ ଖଣ୍ଡ ଟମାଟୋ ପକାଏନି ମୁଁ, ତାକୁ ଏ ମସଲା ସାଙ୍ଗରେ ବାଟିଦିଏ। ଦେଖନ୍ତୁ, ଏଇଟା ପିଆଜ ଟିକେ ଇଏ ହେଇ ଆସିଲା, ଖର ମସଲାଟା ପଡ଼ିଲା। ଏଇ ଯେଉଁ ମସଲାଟା, ଏଇଟା ମେଥି ପତ୍ର ପଡ଼ିଲା, ଦେଖନ୍ତୁ। ମସଲା କଷା ହେଉଛି, ଦେଖନ୍ତୁ। ଆ ଦେହରେ ସବୁ ପଡ଼ିଛି, ଲୁଣ, ହଳଦୀ ସବୁ ତ ପଡ଼ିଯାଇଛି। ଆଉ କେବଳ ପଛରେ ଗରମ ମସଲାଟା ପଡ଼ିବ। ଏଇଟା ହେଲା ଆମର ଇଏ ଗରମ ମସଲା ବାଲା ମାଛ ତରକାରୀ ଅଛି। ସୋରିଷ ବାଟଣ ଦିଆ ତରକାରୀ ଅଲଗା ଅଛି, କିନ୍ତୁ ଆମ ଘରେ ସୋରିଷ ବାଟଣ ଦିଆ କି ଖାଆନ୍ତିନି। କଷି ହେଇଗଲେ ଦେଖନ୍ତୁ, ଏଠି ସବୁ ପାଣି ଫାଣି ଦିଆ ହେଇଗଲା। ଏଇଠି ଏଇ ଯେଉଁ ଆଳୁ କଷା କଷି ହେଇକି ଦେଖନ୍ତୁ କେମିତିଆ ଲାଲ ହେଇଛି। ଆଉ ପାଣି ଫାଣି ଦିଆ ହେଇଗଲା। ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବି, ତାପରେ ଆଳୁ ସିଝିଲେ ମାଛଟା ପଡ଼ିବ। ଏଇ ଘୋଡ଼ଣୀଟା ଘୋଡ଼ା ହେବ। ଆଳୁ ସିଝିଲେ ମାଛ ପଡ଼ିବ। ଆଉ ଏ ଘୋଡ଼ଣୀଟା ଘୋଡ଼େଇ ଦେବି। ରହିଲା, ଆଉ ସିଝିଲା। ଆଉ ତରକାରୀଟା ହେଇଗଲା, ବର୍ତ୍ତମାନ ବନ୍ଦ କଲି। ଗରମ ମସଲା ପକେଇ ବନ୍ଦ କଲି। ସବୁ ତ ଦେଖିଥିଲେ, ମସଲା ମସଲି ପକେଇଥିଲି, ଆଉ ଖାଲି ଲାଷ୍ଟକୁ ଗରମ ମସଲା ପକେଇ ବନ୍ଦ କଲି।
Hello friends, good afternoon. So ଦେଖନ୍ତୁ, ଏବେ ଆମର ଲଞ୍ଚ ଟାଇମ୍। ଆମେ ଏବେ ଲଞ୍ଚ ଖାଇବୁ। ଆଜି ଲଞ୍ଚରେ ଆମର ମାଛ ହେଇଛି। ଏଇଟା ଇଲିଶି ନା ଭାକୁର ନା ମାଗୁର, କି ମାଛ ଏଇଟା? ମାଗୁର ମାଛ ଝୋଳ। ଏଇଟା ଆମ ଘରେ ତ ପୁରା ସବୁବେଳେ ହୁଏ ମାଗୁର ମାଛ ଝୋଳ। ଆପଣମାନଙ୍କୁ ମାଗୁର ମାଛ ଝୋଳ ଭଲ ଲାଗେ ନା? ତ ଦେଖନ୍ତୁ, ମମି ବନେଇଛି ଆଜି ମାଗୁର ମାଛ ଝୋଳ। ଆଉ ମମି ଆଉ ମୁଁ ଏବେ ଲଞ୍ଚ କରିବୁ। ବହୁତ ଦିନ ପରେ ଆମେ ଜଣେ ସାଙ୍ଗ ହେଇକି ଲଞ୍ଚ କରୁଛୁ। ମମି ଖାଇବ ମୁଣ୍ଡ ଲାଞ୍ଜ।
ଲାଞ୍ଜ ଖାଇବ।
ମୋ ମାଉସୀର ବି ଏଇଟା ଫେଭରେଟ୍।
ଏଇଟା କ'ଣ ଆଉ ଗୋଟେ ଲାଞ୍ଜ ବାହାରିଲାଣି? ଏଇ ଦିଟା।
ହଁ, ଦିଟା ଲାଞ୍ଜ ଅଛି।
ହଁ, ଯୋଡ଼ାଏ ଲାଞ୍ଜ ଦେଇକି।
ଆଉ ମତେ ମଝି ପିସ୍ ଗୁଡା ହିଁ ଦବୁ, ହେଲା?
ମଝି ପିସ୍ ଯୋଡ଼ାଇ ଦେଇଛି, ଆଉ ନବୁ?
ନାଇଁ, ବେଶୀ ଖାଇବିନି। ସୋ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ମୁଁ ଦେଖାଉଛି, ୱେଟ୍। ଦେଖନ୍ତୁ ରୋମିକୁ, ସେ କେମିତି ଶୋଇଛି। ସେ ଗାଲିସି ଖାଇକି ଶୋଇଛି। ରୋମି, ଏ ରୋମି, ରୋମି, ସେ ଟୋଟାଲି ଅନେଇବନି ଏବେ। ସେ ଜାଣିନି ମାଛ ତରକାରୀଟା ବଢା ହେଇଗଲାଣି ବୋଲି। ସେ ଯଦି ଜାଣିଦବ ନା, ପଟାକ ସେ ଉଠିଯିବ।
ନା, ଉଠିବନି, ସେ ଖାଇଛି ପେଟେ ଖାଇଛି।
ରୋମି, ରୋମି, ଟିକେ ଅନା। ଏଇ ଦେଖନ୍ତୁ, ଅନେଇଲା, କେତେ କ୍ୟୁଟ୍। ଓକେ, ତ ଚାଲନ୍ତୁ ଯିବା ବିଲେଇ ଆଗରେ ମାଛ ଖାଇବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ 6:30 ହେଇଯାଇଛି ଆଉ ବାପା ବି ଅଫିସରୁ ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ସ୍ନାକ୍ସ ଆସିଛି। ତ ଚାଲନ୍ତୁ, ଇଭିନିଂ ସ୍ନାକ୍ସଟା ଖାଇନେବା।